ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି କି ସମସ୍ତେ ମଧ୍ୟ ଏ ଜିନିଷ କହୁଛନ୍ତି କି ନୋଟିସ୍ ବି ମଧ୍ୟ ସମସ୍ତଙ୍କ ପାଖକୁ ଆପଣମାନେ ଦେଖିପାରୁଥିବେ ବା ଜାଣିପାରୁଥିବେ କି ସମସ୍ତେ କହୁଛନ୍ତି କି ଏପ୍ରିଲ ଶେଷ ସପ୍ତାହ ବା ଶେଷ ବେଳକୁ ଆପଣମାନଙ୍କ ପାଖକୁ 3000 ଟଙ୍କା ଆସିବ। ତ ଏପ୍ରିଲ ଶେଷ ବେଳକୁ ଯଦି ଲାଗୁ ହେଲା ଏ ନିୟମ, ମେ ମାସରୁ ପ୍ରଥମ ସପ୍ତାହରେ ଆପଣମାନଙ୍କୁ ଯେଉଁ ତାରିଖରେ ମିଳୁଛି ଭତ୍ତା ଟଙ୍କା, ଆପଣମାନଙ୍କୁ ସମସ୍ତଙ୍କୁ ଭତ୍ତା ଟଙ୍କା 3000 ଟଙ୍କା ମିଳିବ। ଏ ଜିନିଷ ବି ଆପଣମାନେ ସମସ୍ତେ ଶୁଣିପାରୁଥିବେ। କିନ୍ତୁ ଆଜକୁ ଯଦି କହିବା, ପ୍ରାୟ 9ରୁ 10 ମାସ ହେବ, କୌଣସି ନିଷ୍ପତ୍ତି ବି ସରକାର ଏପର୍ଯ୍ୟନ୍ତ ନେଇନାହାନ୍ତି କି କେବେ ଭତ୍ତା ଟଙ୍କା ବୃଦ୍ଧି ହେବ। କେବଳ ତାଙ୍କର କାମ ଗୋଟିଏ, ଆମର ବିଜେପି ସରକାରଙ୍କର କାମ ହେଉଛି ଖାଲି ଯିବୁ ଆମେ ଷ୍ଟେଜ୍ ଉପରକୁ ଯିବୁ, ଭାଷଣ ଟିକେ ମାରିଦେବୁ ଏବଂ କହିବୁ ସେଠିକୁ ଯାଇକି ସମସ୍ତଙ୍କୁ ଆମେ ଦେବୁ 3000 ଟଙ୍କା ଭତ୍ତା। କିନ୍ତୁ ଯେତେବେଳେ ସେ ଶାସନ ଗାଦିରେ ବସି ସାରିବେ, କେଉଁ ଜନସାଧାରଣଙ୍କୁ ସେ 3000 ଟଙ୍କା ଦେବେ, ସେ ମୋ ଆଗକୁ ଟିକେ ଆସନ୍ତୁ। କୌଣସି ଲୋକଙ୍କୁ ଆଜ୍ଞା ମିଳିବନି 3000 ଟଙ୍କା, କିଛି ବି ନାହିଁ। କାହିଁକିନା ଭାଷଣଟି କହିଦେଇକି ବା ସୂଚନାଟି ଦେଇଦେଇକି ବର୍ତ୍ତମାନ ସେ ସୂଚନାକୁ ଚାପି ଦିଆଯାଇଛି। ଯେଉଁ ବୃଦ୍ଧ ବୃଦ୍ଧାମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି କି 3000 ଟଙ୍କାର ଏକ ଭତ୍ତା ରାଶି ସେମାନେ ପାଇବେ ବୋଲି, ତାଙ୍କର କେତେ ଜଣଙ୍କର ମଧ୍ୟ ପ୍ରାଣ ଚାଲିଗଲାଣି। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ, ଯେଉଁମାନେ ବି ଅପେକ୍ଷା କରିଛନ୍ତି, ସେମାନଙ୍କୁ 3000 ଟଙ୍କାର ଏକ ଭତ୍ତା ରାଶି ପ୍ରଦାନ କରୁନାହାନ୍ତି ବିଜେପି ସରକାର। ତ ଏଇ ଜିନିଷ ବି ମଧ୍ୟ ଆପଣମାନେ ଜାଣିଥିବେ। ଯେଉଁମାନେ ବି ବିଜେପି ସରକାରଙ୍କ ସପୋର୍ଟରେ ଭିଡ଼ିଓଟିକୁ ଦେଖୁଛ, ଆପଣମାନେ ଯେଉଁ ମୂର୍ଖାମିର ସହିତ 500 ଟଙ୍କା ଲାଞ୍ଚ ପାଇ ଯେଉଁ ଭୋଟଟିକୁ ଆପଣମାନେ ଦେଇ ଯାଇଥିଲେ କି ଆମକୁ ନିଶ୍ଚିତ ଭାବରେ ବିଜେପି ସରକାର ନିର୍ବାଚନର ପରବର୍ତ୍ତୀ ସମୟରେ ଏକ 3000 ଟଙ୍କାର ଭତ୍ତା ରାଶି ପ୍ରଦାନ କରିବେ ବୋଲି, ଆପଣମାନଙ୍କୁ ଅତି ଲୋଭରେ ସେ ମୃତ୍ୟୁ। ଏ ଜିନିଷ ବି ଆପଣମାନେ ଆଗରୁ ଜାଣିଥିବେ। ଅତି ଲୋଭ କଲେ ମୃତ୍ୟୁ। ଆପଣମାନଙ୍କୁ ଲୋଭରେ ପକାଇଦେଲେ ଏବଂ ବର୍ତ୍ତମାନ ଆପଣମାନଙ୍କର ସମସ୍ତଙ୍କର ହାତକୁ ଛାଡ଼ିଦେଲେ। 60 ବର୍ଷରୁ 80 ବର୍ଷ ଆଜ୍ଞା ଯେଉଁମାନଙ୍କୁ 3500 ଟଙ୍କା ମିଳିବ, ପରବର୍ତ୍ତୀ ସମୟରେ ପୁଣି କହିଲେ କାହାକୁ 3500 ଟଙ୍କା ମିଳିଛି? ସେ ଥରେ ହାତ ଟେକିଦେବ। ଆଜ୍ଞା, କାହାକୁ ବି ମିଳିନାହିଁ। କେବଳ ଭାଷଣ, କେବଳ ଭାଷଣ। କିନ୍ତୁ ଏଇ ଭାଷଣ ଦ୍ୱାରା ହିଁ ଆମ ଜନସାଧାରଣ ପୁରା ତାଙ୍କର ପଛରେ ପଡ଼ିଯାଉଛନ୍ତି। ହଁ, ନିଶ୍ଚିନ୍ତ ଭାବରେ ଆମ ବିଜେପି ସରକାର ଆମକୁ 3000 ଟଙ୍କାର ଏକ ଭତ୍ତା ରାଶି ପ୍ରଦାନ କରିବ ବୋଲି। କିନ୍ତୁ ବିଜେପି ସରକାର ଗୋଟିଏ ଜିନିଷ ଭୁଲି ଯାଉଛନ୍ତି କି ଆଗକୁ ନିର୍ବାଚନ ଆସୁଛି। ତ ଯେଉଁ ନିର୍ବାଚନ ସମୟରେ ଯଦି ମୁଁ ଏମାନଙ୍କୁ ବର୍ତ୍ତମାନ ଠକିଦେବି, ତାହେଲେ ମୋତେ ନିର୍ବାଚନ ସମୟରେ କିଏ ଭୋଟ ଦେବ, ସେ ବି ମଧ୍ୟ ଏ ଜିନିଷ ଜାଣିବା ଦରକାର। ସୁଭଦ୍ରା ଯୋଜନା ଯେମିତି ଗୋଟିଏ ବାହାର କରିଛନ୍ତି, କାହାକୁ ମିଳିଲା ବେଳେ କାହାକୁ ମିଳୁନି। ତ ଏମିତି ଗୋଟିଏ ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ ବାହାର କରିଛନ୍ତି। ଆପଣମାନେ ଦେଖିବେ, ସେ ଆୟୁଷ୍ମାନ କାର୍ଡ଼ ବାହାର କରିବା ଦ୍ୱାରା କିଛି ଲାଭ ଆପଣମାନେ ପାଇପାରିବେ ନାହିଁ। କେବଳ ଆୟୁଷ୍ମାନ କାର୍ଡ଼ଟି ବାହାର କରିଦିଆଯାଇଛି, ପ୍ରତ୍ୟେକ ରୋଗୀକୁ ସେମାନେ ଫେରାଇ ଦେବେ ହସ୍ପିଟାଲକୁ ଗଲେ। ମୁଁ ତ କହିବି ଏ ଜିନିଷ ନିଶ୍ଚିନ୍ତ ଭାବରେ, କାହିଁକିନା ଗୋଟିଏ ବି କାମ ଏପର୍ଯ୍ୟନ୍ତ ତାଙ୍କର ସକ୍ସେସ୍ ହେଇପାରିଲା ନାହିଁ। କାହିଁକିନା ସେ ଗ୍ୟାରେଣ୍ଟି ଦେଇଥିଲେ ରାଜ୍ୟର ସମସ୍ତ ମହିଳାଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ସୁଭଦ୍ରା ଟଙ୍କା ଦେବି ବୋଲି। କିନ୍ତୁ ଅଧିକାଂଶରୁ ଅଧିକାଂଶ ମହିଳା ବି ମଧ୍ୟ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ଏପର୍ଯ୍ୟନ୍ତ ବି ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନେ ବି ରାଜ୍ୟର ଗୋଟିଏ ଗୋଟିଏ ସମସ୍ତେ ଅଧିବାସୀ ଅଟନ୍ତି। ତ ସେମିତି ବର୍ତ୍ତମାନ ସୁଦ୍ଧା କୁହାଯାଉଛି କି ଏପ୍ରିଲ ଶେଷରେ, ମେ ପ୍ରଥମରେ ଏ ଜିନିଷ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଥିବେ କି ସମସ୍ତଙ୍କୁ ଭତ୍ତା ରାଶି ମିଳିବ ବୋଲି। ତ କାହିଁ ମିଳୁଛି? କୁଆଡ଼େ ଗଲା ସେ ଭତ୍ତା ରାଶି? କିଛି ଆଜ୍ଞା ମିଳିବ ନାହିଁ, ସମ୍ପୂର୍ଣ୍ଣ ଜିନିଷ ମିଛ। ତ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଥିବେ କି ଆଗକୁ ମଧ୍ୟ ପଞ୍ଚାୟତ ଇଲେକ୍ସନ୍ ଆସୁଛି। ସେ ପଞ୍ଚାୟତ ଇଲେକ୍ସନରେ ଆପଣମାନଙ୍କର ମତ କ'ଣ ଅଛି? ଭୋଟ ଆପଣମାନେ ଦେବେ କି ଭୋଟ ଦେବେନି? ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ ସେକ୍ସନ୍ ଫାଙ୍କା ଅଛି, ଚାହିଁଲେ ଆପଣମାନେ ବି ମଧ୍ୟ କମେଣ୍ଟ କରିପାରିବେ କି ଭୋଟ ଆମେ ଆଉ ବିଜେପି ସରକାରକୁ ଦେବା କି ଭୋଟ ଆମେ ଆଉ ବିଜେପି ସରକାରକୁ ଆଜ୍ଞା ଦେବା ନାହିଁ। ଆପଣମାନେ ବି କୁହନ୍ତୁ। ଯେଉଁ 3000 ଟଙ୍କାର ଭତ୍ତା ପାଇବା ପାଇଁ ସେ ଆଜି ଏତେ ମାନେ ଆଜ୍ଞା କୁହନ୍ତୁନି, ଯେଉଁ ଆପଣମାନଙ୍କୁ ସମସ୍ତଙ୍କୁ ଏତେ ବୃଦ୍ଧ ବୃଦ୍ଧାମାନଙ୍କୁ ଅପେକ୍ଷାରେ ରଖେଇଲେ, ପ୍ରାୟ 10ରୁ 11 ମାସ ହେବ।
ଗୋଟେ ବର୍ଷ ବି ବିତିଯିବ ପଛେ ତାଙ୍କର ୩୦୦୦ ଟଙ୍କାର ଯେଉଁ ଭତ୍ତା ରାଶି ସେ କହିଥିଲେ ଏ ପର୍ଯ୍ୟନ୍ତ ଦେଲେ ନାହିଁ। ତ ନ ଦିଅନ୍ତୁ, ଛାଡ଼ନ୍ତୁ ସେସବୁ ଜିନିଷ। ଆପଣମାନଙ୍କୁ ମୁଁ ଏତିକି କହିବି, ଆପଣମାନଙ୍କର ମତାମତ କ'ଣ ଅଛି ନିଶ୍ଚିନ୍ତ ଭାବରେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ କୁହନ୍ତୁ କି ସମସ୍ତଙ୍କର ମତାମତ କ'ଣ ଅଛି। କମେଣ୍ଟ ସେକ୍ସନଟି ଫାଙ୍କା ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।